ବିହାର ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନୀତିଶଙ୍କ ସାଥିରେ ଅଛୁ, କିନ୍ତୁ ବିହାରରେ ବିଜେପି ସରକାର ବନାଇବାର ସଂକଳ୍ପ ଛାଡ଼ିନାହୁଁ। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ସମ୍ରାଟ ଚୌଧୁରୀ। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି ଯେ ଜେଡିୟୁ ସଭାପତି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ବିଜେପି ରାଜ୍ୟରେ ସରକାର ଗଠନ କରିବାର ସଂକଳ୍ପ ଛାଡ଼ିନାହିଁ। ବିଜେପିର ବିହାର ୟୁନିଟ୍ର ସଭାପତି ଚୌଧୁରୀ ଦଳର କର୍ମୀ ତଥା ବରିଷ୍ଠ ନେତାଙ୍କ ଖଚାଖଚ ଭିଡ଼ ଭିତରେ ଏକ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି। ବିହାର ବିଜେପି ମୁଖ୍ୟ କହିଛନ୍ତି, ଏହା ଆମ ପାଇଁ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା। ଜାତୀୟ ତଥା ରାଜ୍ୟ ସ୍ତରରେ ଏହା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା ଏବଂ ଶେଷରେ ବିହାରରେ ଜଙ୍ଗଲ ରାଜ ଆଣିଥିବା ଆରଜେଡିକୁ କ୍ଷମତାରୁ ହଟାଇବାର ନିଷ୍ପତ୍ତି ନିଆଯାଇଥିଲା। ବିଜେପି ନେତା ଅଭିଯୋଗ କରିଛନ୍ତି ଯେ ଆମେ ଯେଉଁ ମିଳିତ ମଞ୍ଚର ବି ଅଂଶ ଅଛୁ, ଯେ ପର୍ଯ୍ୟନ୍ତ ଏହା ବିଦ୍ୟମାନ ଅଛି, ଆମେ ଏହାକୁ ସମ୍ମାନ କରୁ। ଆମେ ନୀତିଶ କୁମାରଙ୍କ ସହ ଏମିତି ହିଁ କରିବୁ, ଯାହାକୁ ଇଣ୍ଡିଆ ଆଲାଏନ୍ସର ଲୋକେ ପିଏମ୍ ପଦ ଲୋଭ ଦେଖାଇ ସାଥିରେ ନେଇଥିଲେ। କିନ୍ତୁ ତାଙ୍କୁ ଠିକ୍ ସମୟରେ ଅନୁଭବ ହେଲା କି ଏହା କେବଳ ଭ୍ରଷ୍ଟାଚାରୀଙ୍କୁ ବଞ୍ଚାଇବାର ବନିଥିବା ଏକ ଗୋଷ୍ଠୀ। ଚୌଧୁରୀ କହିଛନ୍ତି, ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରଥମେ ଧାରା 370 ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ପିଢ଼ି ବିତି ଯାଇଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ, ସେତେବେଳେ ଏହାକୁ ଇତିହାସର କୁଣ୍ଡଦାନରେ ଫୋପାଡ଼ି ଦିଆଯାଇଥିଲା। ସେ କହିଛନ୍ତି, ବର୍ଷ ବର୍ଷ ଧରି ବିରୋଧୀମାନେ ଆମର "ମନ୍ଦିର ୱହି ବନାଏଙ୍ଗେର ସ୍ଲୋଗାନକୁ ପରିହାସ କରି କହିଥିଲେ ଯେ ଆମେ ତାରିଖ କହିବୁ ନାହିଁ। ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ମଦ ମାଫିଆ, ଲ୍ୟାଣ୍ଡ ମାଫିଆ ଏବଂ ବାଲି ଖନନ ମାଫିଆ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବ। ଏଥିସହିତ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ଅଛି। ଏଭଳି ପରିସ୍ଥିତିରେ ସରକାରକୁ ବଞ୍ଚାଇବା ପାଇଁ ପ୍ରୟାସ କରାଯିବ। ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଏହି ସମୟରେ ଏହା ବିହାରରେ ଖେଳ ହେବ ବୋଲି ଆରଜେଡି ପକ୍ଷରୁ କୁହାଯାଇଛି। Report, rising Odisha.